ଆଜି ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଭର୍ଚୁଆଲ ମୋଡ୍ରେ ପାଳନ କରିଛି ରାଜ୍ୟରେ ଲୋକକଳା ଦିବସ। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ସାମ୍ମୁଖ୍ୟର ପ୍ରତିନିଧି ଏବଂ କଳାକାରମାନେ ଅଂଶଗ୍ରହଣ କରିଥିଲେ। ଏହି ମହୋତ୍ସବରେ ଅତିଥି ଭାବରେ ସାଂସଦ ଡକ୍ଟର ଅମର ପଟ୍ଟନାୟକ, ବିଜେଡି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଏବଂ ପ୍ରଦୀପ ମହାପାତ୍ର ଯୋଗ ଦେଇଥିଲେ। ତେବେ ଏହି ସଭାରେ ଯୋଗଦେଇ ଅତିଥିମାନେ ଲୋକକଳା ଦିବସ ପାଳନ ଅବସରରେ ସମସ୍ତ କାର୍ଯ୍ୟକ୍ରମ କରୋନା ସଚେତନତା ପାଇଁ ନିବେଦିତ ହୋଇଥିବାରୁ ଏହାକୁ ସମୟୋପଯୋଗୀ ଏବଂ ସାମ୍ମୁଖ୍ୟର କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ କରାଇବ ବୋଲି ଅତିଥିମାନେ ନିଜ ବକ୍ତବ୍ୟ ପ୍ରଦାନ ଅବସରରେ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ମହୋତ୍ସବର ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେଇଥିଲେ ସାମ୍ମୁଖ୍ୟର ଆବାହକ ରବିନାରାୟଣ ନନ୍ଦ ଏବଂ ସଭାକୁ ପରିଚାଳନା କରିଥିଲେ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି।
ବିଜେଡି ସାଂସ୍କୃତିକ ସମନ୍ୱୟ 342 ପଞ୍ଚାୟତରେ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସଂଯୋଜକ ଏବଂ 1950ଟି ଗାଁରେ ସଂସ୍କୃତି ସୈନିକମାନଙ୍କୁ ନେଇ ତୃଣମୂଳ ସ୍ତରରୁ ଆମର ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର କାର୍ଯ୍ୟକ୍ରମ ପ୍ରତ୍ୟେକ ସମୟରେ ଜାରି ରଖିଛୁ। ବର୍ତ୍ତମାନ ଏହି କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବାର୍ତ୍ତା ଆମେ ଘରେ ଘରେ ପ୍ରଚାର କରୁଛୁ, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନଙ୍କ ଜରିଆରେ ଆମ ଯୋଉ ସ୍ୱାସ୍ଥ୍ୟ କମିଟି ଆମେ ଗଠନ କରିଛୁ, ତା ମାଧ୍ୟମରେ ମଧ୍ୟ ଲୋକମାନଙ୍କ ପାଖରେ ଆମେ ସବୁ ସମୟରେ ପହଞ୍ଚୁଛୁ ଏବଂ କରୋନା ରୁ ଦୂରେଇ ରହିବା ପାଇଁ, କରୋନା ମୁକ୍ତ ଓଡ଼ିଶା ଗଠନ ପାଇଁ ଆମେ ପ୍ରୟାସ ସଦାସର୍ବଦା ଜାରି ରଖିଛୁ ଏବଂ ସବୁ ସମୟରେ ଲୋକଙ୍କ ସାଙ୍ଗରେ ରହି କରୋନାରୁ କିପରି ମୁକ୍ତ ହେବେ ତାଙ୍କୁ ପରାମର୍ଶ ମଧ୍ୟ ତାଙ୍କ ସହଯୋଗ କରୁଛୁ। ତେବେ ଆମ ଜିଲ୍ଲାବାସୀ ମାନଙ୍କ ତରଫରୁ ଓଡ଼ିଶାବାସୀ ଭାଇ
ସାଂସ୍କୃତିକ ଦିବସ ପାଳନ କରବାର ଲାଗି ଯାଉଛୁ।
ହଁ।
ଆମ ବାବୁ, 56 କୋଟି ଜୀବଜନ୍ତୁ ମଧ୍ୟରେ ଆମେ ଭବରଙ୍ଗ ଭୂମି ତଳେ 56 କୋଟି ଜୀବଜନ୍ତୁ ସମସ୍ତେ ବସବାସ କରୁଛୁ।
ଚଲ 14।
ଆଚ୍ଛା।
ଅଚଲ 14। ଆର୍ ଉଡ଼ା 14।
ତେଣୁକରି ଆମର ଅଧିପତି ଜଗନ୍ନାଥ ଦାସ କବି ଭାଗବତ ବାବୁ, ଗୋଟେ ଦୁଃଖର ଢେଉଟେ ମାଡ଼ି ଆସୁଛି।
ମାଡ଼ି ଆସୁଛେ।
ସେ ତାର ନାଁ ହେଲା ସେ କରୋନାକେ ସଚେତନ କରବାର ଲାଗି ଆମର ନବୀନ ସରକାର ଗଢି ଦେଇଛନ୍ କେତେ କେତେ
କରୋନା। କେତେ କେତେ ଯୋଜନା। ଆମେ ଘରେ ରହମା। ସାବୁନ ଥି ହାତ ଧୋଇମା। ମୁହେଁ ମାସ୍କ ପିନ୍ଧମା। କରୋନା ସାଙ୍ଗେ ଯୁଦ୍ଧ କର୍ମା।
ଆଚ୍ଛା।
ଆଉ କରୋନା କେ ଆମର ଭାରତ ଦେଶକୁ ହଟାମା।
ବାବୁ।
ବୋଲେ ଭାରତ ମାତା।
ପ୍ରାରମ୍ଭରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ସହିତ ଉତ୍କଳୀୟ କଳା ସମ୍ବନ୍ଧିତ ଏକ ଭିଡିଓ କ୍ଲିପ୍ ପ୍ରଦର୍ଶନ କରାଯାଇଥିଲା। ଅନେକ ସ୍ଥାନରେ କୋଭିଡ ନିୟମ ମାନି ଶହ ଶହ ସଂଖ୍ୟାରେ କଳାକାରମାନଙ୍କର ଉପସ୍ଥିତି କଳା ପରିବେଷଣ ନିମନ୍ତେ ଖୁବ୍ ମନମୁଗ୍ଧକର ଏବଂ ରୋଚକ ପରିବେଶ ସୃଷ୍ଟି କରିଥିଲା।
ସାମୁଖ୍ୟ ଆରମ୍ଭ କରିଥିବା ଆମ ଭରସା ନବୀନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ବନ୍ଧରେ ଏହି ମହୋତ୍ସବରେ ଆଲୋଚନା ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରସ୍ତୁତ ହୋଇଥିବା ବିରଳ ଭିଡିଓ କ୍ଲିପ୍ମାନଙ୍କୁ ସ୍ଥାନୀୟ ଅଞ୍ଚଳମାନଙ୍କରେ ପ୍ରଚାର ପ୍ରସାର ନିମନ୍ତେ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ।
ଶୁଣ ସାଧବାଣୀ ମୋର, ହେ ମଙ୍ଗଳା ମାତାକୁ କୋଟି ଜୁହାର। ସାଧବାଣୀ ଆଲୋ ସାଧବାଣୀ, ଶୁଣ କରୋନାର ଏ କାହାଣୀ, ହେ ସାଧବାଣୀ। ହଁ ଗୋ, ସତ କହୁଛ, ଏ 2 ବର୍ଷ ହେଲା କରୋନା ଆସି ଯାହା ଯାତ୍ରା କଲାଣି ନା, ନାକେ ଦମ କରିସାରିଲାଣି। ଯାହା ହଉ, ଆମ ନବୀନ ସରକାର ଲକଡାଉନ ସଟଡାଉନ କରି ଆମ ରାଜ୍ୟବାସୀଙ୍କୁ ବହୁତ ଭଲରେ ରଖିଛନ୍ତି। କରୋନା ଦ୍ୱିତୀୟ ଲହର ଏ ଓଡ଼ିଶା ପାଇଁ ସେ ଭୟଙ୍କର। ସାଧବାଣୀ ଆଲୋ ସାଧବାଣୀ, କେତେ ଲୋକ ଆକ୍ରାନ୍ତ ହେଲେ ପୁଣି, ଏ ସାଧବାଣୀ। ହଁ, ଏ ଲୋକ ଗୁଡାକ ଅମାନିଆ ହଉଛନ୍ତି, କିଛି ମାନୁନାହାନ୍ତି। ନା ମାସ୍କ ପିନ୍ଧୁଛନ୍ତି, ନା ହାତ ଧୋଉଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନକୁ ବେଶୀ ଯାଉଛନ୍ତି। କେତେ ଯେ ଲୋକ ଆକ୍ରାନ୍ତ ହେଲେଣି କହିବାକୁ ନାହିଁ। ଥଣ୍ଡା ଜର ହେଲେ ପୁଣି ଏ ଲୁଚାଇବା ନାହିଁ ଭାଇ ଭଉଣୀ। ସାଧବାଣୀ ଆଲୋ ସାଧବାଣୀ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଯେ ପୁଣି, ଏ ସାଧବାଣୀ। ହଁ, ଏ ଶୁଣ ଶୁଣ ଭାଇ ଭଉଣୀ ମାନେ, ଏ ସମସ୍ତେ ଟିକେ କାନ ଡେରିକି ଭଲ କି ଶୁଣ। ଏ ଥଣ୍ଡା ଜର ହେଲେ ଲୁଚାଇବା ନାହିଁ, ପାଖ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅଙ୍ଗନବାଡି କେନ୍ଦ୍ରକୁ ଯାଇ ଅଙ୍ଗନବାଡି ଦିଦି, ଆଶା ଦିଦିଙ୍କ ସାଙ୍ଗେ ପରାମର୍ଶ କରି ପ୍ରାଥମିକ ଚିକିତ୍ସା ହେବା। ଆମ ନବୀନ ସରକାର ଏ ଚିକିତ୍ସାର କଲେ ସେ ଉପଚାର। ସାଧବାଣୀ ଆଲୋ ସାଧବାଣୀ, କଲେ କରୋନା ଟେଷ୍ଟିଂ ପୁଣି, ଏ ସାଧବାଣୀ। ହଁ ପରା, ଏ ଲୋକ ଗୁଡାକ ଖାଲି ଲୁଚଉଛନ୍ତି, କିଛି ମାନୁନାହାନ୍ତି। ଯାହା ହଉ, ଏ ଟେଷ୍ଟ ହବା ଦ୍ୱାରା ସବୁ ଧରା ପଡିଯାଇ କୋଭିଡ କେୟାର ସେଣ୍ଟରରେ ରହି ଭଲ ହେଲେଣି। ମାଗଣା ଚିକିତ୍ସା କଲେ, ଏ ମାଗଣା ଔଷଧ ଆଣି ସେ ଦେଲେ। ସାଧବାଣୀ ଆଲୋ ସାଧବାଣୀ, କେତେ ଲୋକ ସୁସ୍ଥ ହେଲେ ପୁଣି, ଏ ସାଧବାଣୀ। ସତ କଥା, ଏଇ ପାଖର ରଘୁଆ, କାଳିଆ, ସନା, ଶୁକୁରା, ପେଟେରା ଏ ସମସ୍ତେ ଆକ୍ରାନ୍ତ ହୋଇ ଯାଇଥିଲେ। ଯାହା ହଉ, ସମସ୍ତେ ଭଲ ହୋଇ ଘରକୁ ଫେରିଲେଣି। ଆଉ ଯାହାର ଆୟୁଷ ନାହିଁ ସେ ତ ମରିବ, କିନ୍ତୁ ଆମ ସରକାରଙ୍କର ଏ ଉତ୍ତମ ସ୍ୱାସ୍ଥ୍ୟ ସେବା ବଳରେ ଆମ ଓଡ଼ିଶାର ମୃତ୍ୟୁ ହାର ଅନେକ କମ ଆଉ ସୁସ୍ଥ ହାର ବହୁତ ଅଧିକା। ତେଣୁ ହେ ମା ମଙ୍ଗଳା, ମା ମଙ୍ଗଳା ଲୋ, ଦୟା କରିଥିବୁ, ଏ ନବୀନ ସରକାରକୁ ସଦା ଆମ ପାଖରେ ରଖିଥିବୁ। ମା ମଙ୍ଗଳା, ଦୟା କର।
ଏହି ସଂକଳ୍ପ କରାଇଥିଲେ ବିଜେଡି ସାଂସ୍କୃତିକ ସମ୍ମିଳନ ସାମୁଖ୍ୟର ରାଜ୍ୟ କମିଟିର ସଦସ୍ୟ ବରିଷ୍ଠ ପ୍ରଶାସକ ଶ୍ରୀ ଦେବରାଜ ସେନାପତି। ସଭା ଶେଷରେ ସାମୁଖ୍ୟର ରାଜ୍ୟ ସଦସ୍ୟ ଡକ୍ଟର ଜୀବନ ଦେଖି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।